ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। 2022 ପ୍ରଥମ ସପ୍ତାହରୁ ହିଁ ବିଭିନ୍ନ ଦେଶରେ ପ୍ରକୋପ ଦେଖାଇବାକୁ ଆରମ୍ଭ କରିଦେଲାଣି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ଫ୍ରାନ୍ସର ସ୍ଥିତି ଆହୁରି ସାଂଘାତିକ ହେଲାଣି। ଏପରିକି କରୋନାର ନୂଆ ଭାରିଏଣ୍ଟ ଆଇଏଚ୍ୟୁ ବଢ଼ାଇଲାଣି ଚିନ୍ତା। କୁହାଯାଉଛି ଏହା ଓମିକ୍ରନ୍ ଠାରୁ ବି ଅତି ସାଂଘାତିକ। ଅନ୍ୟପଟେ ସଂକ୍ରମଣ ସ୍ଥିତି ଦେଖିଲେ ଭାରତ ମଧ୍ୟ ବାଦ ପଡ଼ିନି। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀର ଅବସ୍ଥା ଏମିତି, ଖୋଦ୍ ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ ସଂକ୍ରମଣରୁ ବାଦ ପଡ଼ିନାହାନ୍ତି। କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ସହ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତିକୁ ନଜରରେ ରଖି ଧୀରେ ଧୀରେ କଠୋର ହେଲାଣି କଟକଣା। ବିଶେଷଜ୍ଞଙ୍କ ଅନୁସାରେ ଆସନ୍ତା କିଛି ସପ୍ତାହ ସତର୍କ ରହିବା ସବୁଠୁ ଜରୁରୀ, ନହେଲେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ସଂକ୍ରମଣର ବର୍ତ୍ତମାନ ସ୍ଥିତିକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ ଭାରିଆଣ୍ଟ ଭୟ। ଘାତକ ହେଲାଣି କରୋନା ମହାମାରୀ। ଉପର ମୁହାଁ କରୋନା ଗ୍ରାଫ। ଦିନକରେ 37,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ କୁହନ୍ତୁ କିମ୍ବା ମହାରାଷ୍ଟ୍ର, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ କଠୋର କଟକଣା। ସବୁଠାରୁ ଚିନ୍ତାଜନକ ହେଲା, ଖୋଦ୍ ରାଜନେତାମାନେ ଏବେ ସୁପର ସ୍ପ୍ରେଡର ପାଲଟିଗଲେଣି। ମହାରାଷ୍ଟ୍ରରେ 3 ଡଜନରୁ ଅଧିକ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ସଂକ୍ରମିତ ହୋଇସାରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ ଏବଂ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ବି କରୋନାରେ ସଂକ୍ରମିତ, ଯାହାକୁ ନେଇ ଚିନ୍ତା ବଢ଼ିବାଟା ସ୍ୱାଭାବିକ। କାରଣ ରାଜନେତା ରୋଡ ଶୋ ଏବଂ ସଭା ସମିତି କରି ପଜିଟିଭ ଚିହ୍ନଟ ହେବା ଏବେ ଅନ୍ୟମାନଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଛି।
ଘାତକ ହେଲାଣି କରୋନା ମହାମାରୀ। ଉପରମୁହାଁ କରୋନା ଗ୍ରାଫ। 37,000 ଉପରେ ଦୈନିକ ସଂକ୍ରମଣ। କୋଭିଡ ପଜିଟିଭ ମାମଲା ବୃଦ୍ଧି ପାଉଥିବା ବେଳେ ସୁପର ସ୍ପ୍ରେଡର ସାଜିଛନ୍ତି ରାଜନେତା। ମହାରାଷ୍ଟ୍ରରେ 3 ଡଜନରୁ ଅଧିକ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ସଂକ୍ରମିତ ହୋଇସାରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ ଏବଂ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ବି କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତା ବାବୁଲ ସୁପ୍ରିୟୋଙ୍କଠାରେ ମଧ୍ୟ ପଜିଟିଭ ବାହାରିଛି। ବବୁଲଙ୍କ ସ୍ତ୍ରୀ ଏବଂ ବାପା ବି ସଂକ୍ରମିତ ହୋଇଛନ୍ତି। କେଜରିୱାଲ ଗତ ସପ୍ତାହରେ ଚଣ୍ଡିଗଡ଼ରେ ବିଶାଳ ରାଲି କରିଥିଲେ। ଉତ୍ତରାଖଣ୍ଡ ଡେରାଡୁନରେ ମଧ୍ୟ ଜନସଭାରେ ସାମିଲ ହୋଇଥିଲେ। କେଜରିୱାଲଙ୍କ ନିକଟରେ ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହୋଇଛି। ରାଜନେତାମାନେ ଲୋକଙ୍କ ଗହଣରେ ସଭା ସମିତି ଏବଂ ରୋଡ ଶୋରେ ଯୋଗଦେବା ଏବଂ କରୋନାରେ ସଂକ୍ରମିତ ହେବା ଘଟଣା ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ରାଜଧାନୀ ଦିଲ୍ଲୀରେ କୋଭିଡ ସ୍ଥିତି ସାଂଘାତିକ। କଟକଣା ସତ୍ତ୍ୱେ ବି ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିଲ୍ଲୀରେ ଲାଗୁ ହୋଇଛି ସପ୍ତାହାନ୍ତ କର୍ଫ୍ୟୁ। ଅର୍ଥାତ୍ ଶନିବାର ଏବଂ ରବିବାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସରକାରୀ କାର୍ଯ୍ୟାଳୟରେ ଜରୁରୀ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତେ ୱାର୍କ ଫ୍ରମ୍ ହୋମ୍ରେ ରହିବେ। ଘରୋଇ ଅଫିସ 50% କ୍ଷମତାରେ ଚାଲିବ। ଡିଡିଏମ୍ଏ ବୈଠକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ସାରା ଦେଶରେ ଓମିକ୍ରନ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦିଲ୍ଲୀରେ ଓମିକ୍ରନ୍ ମାମଲା 382 ଅତିକ୍ରମ କରିଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅନୁପାଳନ କରିବାକୁ ପରାମର୍ଶ ଦିଆଯାଇଛି।
दिल्ली सहित पूरे देश में ओमिक्रॉन जो वायरस है, कोविड का वेरिएंट है, उसका ग्राफ लगातार बढ़ रहा है, उसके केसेस की संख्या लगातार बढ़ रही है। पर अच्छी बात यह है कि इंटरनेशनली जो ट्रेंड अभी तक देखने को मिले, उनसे हमने सबने बहुत कुछ सीखा देश में, और उससे ये भी समझ में आया कि ओमिक्रॉन कैसे बिहेव कर रहा है, उसका कैरेक्टर क्या है। तो इससे नुकसान ज्यादा नहीं हो रहा, ये वही ट्रेंड शो कर रहा है जैसा ओमिक्रॉन ने दुनिया के और देशों में शो किया है।
ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି କାହା ନିକଟରେ କୋଭିଡ ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ସେ ତତ୍କ୍ଷଣାତ୍ ନିଜକୁ ଆଇସୋଲେଟ୍ କରିବା ସହ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସତର୍କ ଏବଂ ସଜାଗ ରହିଲେ ହିଁ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ବୋଲି ସିସୋଦିଆ କହିଛନ୍ତି।
घबराएं नहीं, घबराने की जरूरत नहीं है। मास्क को एक हथियार बनाएं, साथ साथ बहुत जरूरी हो तभी घर से बाहर निकलें और जब निकलें तो अगर मेट्रो या ट्रेन से जा, बस से जा रहे हैं तो उसमें भी ध्यान रखें कि मास्क लगा के चलेंगे, लेकिन सैटरडे संडे पूरी तरह से कर्फ्यू रहेगा।
दिल्ली सरकार के जितने भी ऑफिसेज हैं, सिर्फ एसेंशियल ऑफिसेज खुलेंगे, बाकी वर्क फ्रॉम होम कर दिया गया है। प्राइवेट ऑफिसेज में 50% अटेंडेंस के साथ काम होगा। मेट्रो और डीटीसी के अंदर सिटिंग विद कोविड प्रोटोकॉल के साथ अलाउड होगी, जिसमें कि मास्क लाना कंपलसरी होगा और वीकेंड कर्फ्यू लगाया जाएगा।
ଦିଲ୍ଲୀରେ 5,500 ନୂଆ କୋଭିଡ ମାମଲା ଚିହ୍ନଟ ହୋଇଛି। ପଜିଟିଭିଟି ହାର 5% ଉପରେ ରହିଛି। ତେବେ ରାଜ୍ୟ ସରକାର ଲକଡାଉନ ଲଗାଇବାକୁ ମନା କରିଦେଇଛନ୍ତି। ରାଜଧାନୀରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଏମ୍ସ ପକ୍ଷରୁ ସମସ୍ତ ମେଡିକାଲ ଷ୍ଟାଫଙ୍କ ଛୁଟି ବାତିଲ କରାଯାଇଛି। 50ରୁ ଅଧିକ ସଂକ୍ରମିତ ଏମ୍ସରେ ଭର୍ତ୍ତି ହେବା ପରେ କର୍ତ୍ତୃପକ୍ଷ ଆଗୁଆ ପ୍ରସ୍ତୁତି କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆଗକୁ ପରିସ୍ଥିତି ଅଧିକ ବିଗିଡ଼ିପାରେ, ତେଣୁ ତୃତୀୟ ଲହରକୁ ହାଲକା ଭାବେ ନେବା ଅନୁଚିତ।
Have seen all across the world that the vaccines have definitely reduced the severity of the disease as well as mortality. So having an immunity by way of vaccination would help.
ପଞ୍ଜାବରେ କୋଭିଡ ମାମଲା ବୃଦ୍ଧି ପାଉଥିବା ବେଳେ ପଟିଆଲା ମେଡିକାଲ କଲେଜର 80 ଡାକ୍ତର ଏବଂ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିବା ସହ ସ୍କୁଲ ଓ କଲେଜ ବନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କରୋନା ସ୍ଥିତି ଏବଂ ମୁକାବିଲା ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ତୃତୀୟ ଲହର ଆରମ୍ଭ ହୋଇଛି। ମାସ୍କ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। Bar, cinema hall, multiplex, mall, restaurant, spa, museum ଏବଂ ଚିଡ଼ିଆଖାନା 50% କ୍ଷମତାରେ ଚାଲିବ। ନୂଆ କଟକଣା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ ମହାରାଷ୍ଟ୍ରରେ ବଢ଼ୁଛି କୋଭିଡ ପଜିଟିଭ ମାମଲା। ମୁମ୍ବାଇ ପାଲଟିଛି ହଟସ୍ପଟ। ମୁମ୍ବାଇରେ ଦୈନିକ ପଜିଟିଭ 20,000 ଟପିଲେ ଲକଡାଉନ ଘୋଷଣା କରାଯିବ ବୋଲି ସଂକେତ ଦେଇଛନ୍ତି ମେୟର କିଶୋରୀ ପେଡନେକର। ମୁମ୍ବାଇରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ବନ୍ଦ ରଖାଯାଇଛି। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲା ରହିଛି। ରାଜ୍ୟରେ ଅନେକ ବିଧାୟକ ଏବଂ ମନ୍ତ୍ରୀ କୋଭିଡ ସଂକ୍ରମିତ ହୋଇସାରିଥିବା ବେଳେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାରୁ ସତର୍କ ରହିବାକୁ ଚେତାଇ ଦିଆଯାଇଛି। ବିହାରରେ ବି 200ରୁ ଅଧିକ ଡାକ୍ତର କୋଭିଡ ସଂକ୍ରମିତ ହୋଇଛନ୍ତି। ତେଲେଙ୍ଗାନାରେ କୋଭିଡ ପଜିଟିଭ ମାମଲା ବଢ଼ୁଥିବା ବେଳେ ରାଜ୍ୟ ସରକାର ଆସନ୍ତା 8ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ମାତ୍ର ବର୍ତ୍ତମାନ ସ୍ଥିତିରେ ଲକଡାଉନ ଲାଗୁ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଦେଶରେ ଗତ ସପ୍ତାହ ମଧ୍ୟରେ ନୂଆ ପଜିଟିଭ ସଂଖ୍ୟା ବୃଦ୍ଧି ଏବଂ ଓମିକ୍ରନ୍ ମାମଲା ତୃତୀୟ ଲହର ସଂକେତ ଦେଉଛି ବୋଲି ଏନ୍ଟିଏଜିଆଇ ଚେୟାରମ୍ୟାନ୍ ଏନ୍କେ ଆରୋରା ସୂଚନା ଦେଇଛନ୍ତି। କରୋନା ମହାମାରୀର ନୂଆ ଲହର ଦେଶରେ ଆତଙ୍କ ଖେଳାଇଥିବା ବେଳେ ଉତ୍ତରପ୍ରଦେଶ ବରେଲିରେ କୋଭିଡ ନିୟମର ଧଜିଆ ଉଡ଼ିଛି। କଂଗ୍ରେସ ପକ୍ଷରୁ ଆୟୋଜିତ ମହିଳାଙ୍କ ମାରାଥନ ଲଡ଼କି ହୁଁ ଲଡ଼ ସକ୍ତି ହୁଁରେ ଦଳଚକଟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଦୌଡ଼ ପ୍ରତିଯୋଗିତାରେ ଏତେ ଭିଡ଼ ହୋଇଥିଲା ଯେ ଠେଲାପେଲାରେ କିଛି ପ୍ରତିଯୋଗୀ ତଳେ ପଡ଼ିଯାଇଥିଲେ। ସବୁଠୁ ସମ୍ବେଦନଶୀଳ କଥା ହେଲା, ଅନେକ ପ୍ରତିଯୋଗୀ ମାସ୍କ ମଧ୍ୟ ପିନ୍ଧିନଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ତୁତୁ ମେମେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମଧ୍ୟ ପୁଣି ଥରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 680 ସଂକ୍ରମିତ ଚିହ୍ନଟ ହେବା ପରେ ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନକୁ ନେଇ ଟେନସନ ବଢ଼ିଲାଣି। ବର୍ତ୍ତମାନ ୟେଲୋ ଜୋନ୍ରେ ରହିଛି ଖୋର୍ଦ୍ଧା। ଭୁବନେଶ୍ୱର ନାଇଜରରେ ଜଣେ ଅଧ୍ୟାପକଙ୍କ ସମେତ 31 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଦୁଇଟି ହଷ୍ଟେଲକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। କେବଳ ସେତିକି ନୁହେଁ, ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ଡିସିପି ଅଫିସ ହୋଇଛି ସିଲ୍। ଏସବୁ ଭିତରେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
କରୋନାକୁ ନେଇ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ହଜାରେ ମୁହାଁ ହେଲାଣି ଦୈନିକ ସଂକ୍ରମଣ। ପୁଣି ୟେଲୋ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ନାଇଜର ଶିକ୍ଷାନୁଷ୍ଠାନରୁ 30ରୁ ଅଧିକ ଛାତ୍ରଛାତ୍ରୀ ପଜିଟିଭ।
ପୁରା ଅଞ୍ଚଳକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। 4 ଆକ୍ରାନ୍ତ ଚିହ୍ନଟ ପରେ ଭୁବନେଶ୍ୱର ଡିସିପି ଅଫିସ ସିଲ୍। ପୁରୀର ହୋଟେଲରୁ କର୍ମଚାରୀ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଓଡ଼ିଶା ପାଇଁ ପୁଣି ବାଜିଲା କରୋନାର ସତର୍କ ଘଣ୍ଟି। ଦୈନିକ ସଂକ୍ରମଣରେ 60% ବୃଦ୍ଧି। ସୋମବାର ଚିହ୍ନଟ ହୋଇଥିଲେ 424 ପଜିଟିଭ। ମଙ୍ଗଳବାର ସଂଖ୍ୟା ଛୁଇଁଛି 680। ଖୋର୍ଦ୍ଧାରୁ ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ବାହାରିଛନ୍ତି 69 ସଂକ୍ରମିତ। ଦୀର୍ଘ ଦିନ ପରେ ମୋଟ ଆକ୍ଟିଭ କେସ୍ 1500 ଡେଇଁବାରୁ ୟେଲୋ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ ଏବେ 1153ଟି ସକ୍ରିୟ ମାମଲା ରହିଛି। ତାଛଡ଼ା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 40 ପାଖାପାଖି ହୋଇଥିବା ବେଳେ ଆହୁରି ଅନେକ ସାମ୍ପଲର ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବାକୁ ବାକି ରହିଛି। ଭୁବନେଶ୍ୱର ବାଣୀବିହାର ଡିସିପି ଅଫିସରୁ 4 ପଜିଟିଭ ବାହାରିଥିବାରୁ ପୁରା ଅଫିସକୁ ସିଲ୍ କରିଦେଇଛି ବିଏମ୍ସି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଥିବାରୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆମ ରାଜ୍ୟରେ ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବ। ପୂର୍ବ ଦୁଇ ଲହରର ମୁକାବିଲା ଭଳି ଏଥର ବି ସମସ୍ତ ବ୍ୟବସ୍ଥା କରାଯାଇଛି।
କାଲି ବି ମୁଁ କହିଥିଲି, ଯେହେତୁ ଭାଇରସ୍ ଅଛି, ସବୁ ଜାଗାର ଟ୍ରେଣ୍ଡ ଦେଖିବାକୁ ଗଲେ ଯଦି ଆପଣ ଫାଷ୍ଟ ଆଉ ସେକେଣ୍ଡ ୱେଭ୍ ଯେଉଁଟା କହୁଛନ୍ତି ତାର ଯଦି ଟ୍ରେଣ୍ଡ ଦେଖିବେ, ଆମର ଟିକେ ଡେରିରେ ହେଇଥିଲା। ଏବେ ବି ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ବମ୍ବେ ଗଲା ଥର ଥିଲା ସେତେବେଳେ ଆମର କମ୍ ଥିଲା, ଆମ ଧୀରେ ଧୀରେ ବଢ଼ୁଛି। ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢ଼ିବ ନାହିଁ।
ଏବେ ତ ଆମେ ପୁରା ଇନଷ୍ଟ୍ରକ୍ସନ୍ ଦେଇସାରିଛୁ, ଯେଉଁ ଟିମ୍ ଗୁଡ଼ିକ ଏନଫୋର୍ସମେଣ୍ଟର ବୁଲୁଛନ୍ତି ବିଭିନ୍ନ ଦୋକାନ ବଜାର, ତ ଆପଣ ଦେଖିଥିବେ ନୂଆବର୍ଷ ବଡ଼ଦିନ ବେଳେ ବନ୍ଦ ରହିଲା ଏବଂ ତାପରେ ବି ଆମେ ଫେଜ୍ କ୍ରମରେ ରଖୁଛୁ ଯେ ଯେଉଁଠି ଯେଉଁଠି ଆମକୁ ଇନଫର୍ମେସନ୍ ଆସୁଛି ତାକୁ ଆମେ ଏନଫୋର୍ସମେଣ୍ଟ କରୁଛୁ, ପେନାଲ୍ଟି କରିବୁ।
ମୁଁ ସମସ୍ତଙ୍କୁ ଏହି ମାଧ୍ୟମରେ ଅନୁରୋଧ ବି କରିବି, କେୟାରଫୁଲ୍ ରହିବେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଦୟାକରି ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଦୟାକରି ମେଣ୍ଟେନ୍ କରନ୍ତୁ और ମ୍ୟାକ୍ସିମମ୍ ଯେତିକି ହେଇପାରିବ କଂଗ୍ରିଗେସନ୍ସକୁ ଆଭଏଡ଼ କରନ୍ତୁ।
ସବୁଠୁ ଚିନ୍ତାର କାରଣ ପାଲଟିଛି ନାଇଜର ସ୍ଥିତି। ଖୋର୍ଦ୍ଧା ନାଇଜରରୁ 30ରୁ ଅଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ ବାହାର ରାଜ୍ୟରୁ ଫେରିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 26 ଜଣ ଛାତ୍ର ଥିବାବେଳେ 5 ଜଣ ଛାତ୍ରୀ ଅଛନ୍ତି। ଆକ୍ରାନ୍ତମାନଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସାନିଟାଇଜ୍ କରିଛି ଜିଲ୍ଲା ପ୍ରଶାସନ। ନାଇଜର ଭିତରେ ଥିବା ଚିକିତ୍ସାଳୟର ଡାକ୍ତରଙ୍କ ସହ ଜିଲ୍ଲା ପ୍ରଶାସନର ଡାକ୍ତରୀ ଦଳ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। କଣ୍ଟାକ୍ଟ ଟ୍ରେସିଂ ସହ ସଂକ୍ରମଣରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି କୁଳସଚିବ ଅଭୟ ନାୟକ।
31 ଜଣ ପିଲାଙ୍କୁ ଆମେ ପଜିଟିଭ ଡିଟେକ୍ଟ ହେଲା। ତାଙ୍କ ଭିତରୁ 31 ଜଣ, ତା ଭିତରୁ 26 ଜଣ ହେଉଛନ୍ତି ବଏଜ୍ ଆଉ ଗର୍ଲସ ହେଉଛନ୍ତି 5 ଜଣ। ତେଣୁ ସେମାନଙ୍କୁ ଗଙ୍ଗା ହଷ୍ଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଛି ଆଉ ଅନ୍ୟ ପିଲାମାନଙ୍କୁ ଯମୁନା ହଷ୍ଟେଲକୁ ସିଫ୍ଟ କରିଦିଆଯାଇଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଅଥରାଇଜେସନ୍ ଦ୍ୱାରା ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ, ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଯେଉଁଥିରେ କି ସେମାନେ ତାଙ୍କର କ୍ୱାରେଣ୍ଟାଇନ୍ ରଖିଛନ୍ତି। ଯେଉଁମାନଙ୍କର ବାହାରିଛି ପଜିଟିଭ୍ ତାଙ୍କୁ କ୍ୱାରେଣ୍ଟାଇନ୍ ରଖାହେଇଛି ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଜିଠୁ ବି କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବେ।
ସେପଟେ ପୁରୀକୁ ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡ ବେଳାଭୂମି ମାର୍ଗରେ ଥିବା ଏକ ହୋଟେଲରୁ 2 କର୍ମଚାରୀ ଓ ଜଣେ ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରି ହୋଟେଲ କର୍ତ୍ତୃପକ୍ଷ ବ୍ୟବସାୟ କରୁଥିବା ଅଭିଯୋଗ ଆସିବା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ସପ୍ତାହକ ମଧ୍ୟରେ ଦୈନିକ ସଂକ୍ରମଣ 3000 ଛୁଇଁପାରେ। ତେଣୁ ଏବେ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣରେ ବ୍ରେକ୍ ଲଗାଯିବା ଦରକାର।
हमारा जो ତିନିଟା କେସ୍ ପରେ ଆମେ ସେ ହୋଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥିଲୁ, କିନ୍ତୁ ଜଣାପଡ଼ୁଛି କିଛି ଭାୟୋଲେସନ୍ ହେଉଛି, ତ ଆମେ ଇମିଡ଼ିଏଟଲି ଆମର ଏନଫୋର୍ସମେଣ୍ଟ ଟିମ୍ ପଠାଉଛୁ और ଯାହା ବି ଆକ୍ସନ୍ ନେବା କଥା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ନିଆଯିବ। और ସବୁ ସାମ୍ପଲକୁ ଆମେ ପଠାଇଛୁ ଲ୍ୟାବକୁ, RT-PCR ଲ୍ୟାବକୁ। ତା ଭିତରେ ସେମାନେ ଜିନୋମ୍ ସିକ୍ୱେନ୍ସିଂ ବି କରିବେ 10% କେସେସର।
ଯାହା ଲାଗୁଛି ପିକ୍ଟା ଆମର 20ରୁ 25 ତାରିଖ ଭିତରେ ଆମର ପିକ୍ଟା ଆସିବ। ତେଣୁ ଏବେ ଯେଉଁ ରହିଲା 17-18 ଦିନ ଖଣ୍ଡେ, ତେଣୁ ସେଇଟାକୁ ଟିକେ ଆମେ ଯଦି କେୟାର, ଆଉ 16 ଦିନ ଖଣ୍ଡେ ଧରନ୍ତୁ, ସେଇଟା ଯଦି ଆମେ ଟିକେ କେୟାରଫୁଲି ଟିକେ ଜଗିଦେବା, ତାହେଲେ ସ୍ପିଡ଼ଟାକୁ ଆମେ ଟିକେ କମେଇ ଦେଇପାରିବା। ସେଥିରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ବହୁତ ଜରୁରୀ।
ସେପଟେ ମଙ୍ଗଳବାର ଠାରୁ ଶ୍ରୀମନ୍ଦିରରେ ସମସ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାର ଯାଞ୍ଚ କରିବାକୁ ଜେଟିପିଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ନଜର ପକାଇବା ଓମିକ୍ରନ୍ ସହ ବିଶ୍ୱରେ କେମିତି ରହିଛି ବର୍ତ୍ତମାନ ସ୍ଥିତି। କେଉଁଠି ସ୍ଥିତି ସୁଧୁରୁଛି ତ ଆଉ କେଉଁଠି ସାଂଘାତିକ। ୟାର ଭିତରେ କେଉଁଠି କଟକଣା କୋହଳ କରାଯାଉଛି ତ ଆଉ କେଉଁଠି ଲାଗିଲାଣି କଠୋର କଟକଣା। 2022 ପ୍ରଥମ ସପ୍ତାହରେ ଭାରତ ସମେତ ବିଭିନ୍ନ ଦେଶରେ ପୁଣି ଥରେ ଦେଖିବାକୁ ମିଳୁଛି କରୋନାର ଭୟଙ୍କର ରୂପ। ଫ୍ରାନ୍ସରେ ତ ନୂଆ ଭେରିଏଣ୍ଟ ଆଇଏଚ୍ୟୁ ଏବେ ଆହୁରି ଡରାଇଲାଣି। ସ୍ଥିତି ଏମିତି ଯେ ମାସ୍କ ଚେକିଂକୁ ନେଇ ପୋଲିସ ରାସ୍ତାଘାଟରେ ପଇଁତରା ମାରୁଛି। ଅନ୍ୟପଟେ ସଂସଦରେ ଭ୍ୟାକ୍ସିନ୍ ପାସ୍କୁ ନେଇ ଚାଲିଛି ଡିବେଟ୍। ଚିକାଗୋରେ ତ ଏୟାରପୋର୍ଟ ଖାଁ ଖାଁ। ଅଷ୍ଟ୍ରେଲିଆରେ ଟେଷ୍ଟିଂ ସହ ଭ୍ୟାକ୍ସିନ୍ ନେବାକୁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଇସ୍ରାଏଲରେ ବୟସ୍କଙ୍କୁ ଚତୁର୍ଥ ଡୋଜ୍ ଦେବା ଆରମ୍ଭ ହୋଇସାରିଲାଣି। ୟାର ଭିତରେ ଭଲ ଖବର ହେଲା, ପ୍ରଥମ କରି ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ସ୍ଥିତି ସୁଧୁରିବାରେ ଲାଗିଛି। ଧୀରେ ଧୀରେ ଏଠାରୁ ହଟିଲାଣି କଟକଣା। ନଜର ପକାଇବା ବିଶ୍ୱରେ କେମିତି ରହିଛି ଓମିକ୍ରନ୍ର ବର୍ତ୍ତମାନ ସ୍ଥିତି।
ନୂଆବର୍ଷ ପ୍ରଥମ ସପ୍ତାହରୁ ହିଁ ବିଶ୍ୱରେ ବିଭିନ୍ନ ଦେଶରେ କରୋନା ସ୍ଥିତି ସାଂଘାତିକ ହେଲାଣି। ଏଭଳି ସ୍ଥିତିରେ କଠୋର ହେଲାଣି କଟକଣା। ପୁଣି କେଉଁଠି ଟେଷ୍ଟିଂ ଓ ଟିକା ପାଇଁ ଲାଗୁଛି ଲମ୍ବା ଲାଇନ୍। ତେଣୁ 2022ରେ କରୋନାରୁ ମୁକ୍ତି ନେଇ ଆଶା ରଖିଥିବା ବିଶ୍ୱକୁ ପ୍ରଥମ ସପ୍ତାହରୁ ହିଁ ବଡ଼ ଝଟକା ଦେଲାଣି କରୋନା। କାରଣ ଏହା ଭିତରେ ଫ୍ରାନ୍ସରୁ ସାମ୍ନାକୁ ଆସିଲାଣି ନୂଆ ଭାରିଆଣ୍ଟ, ଯାହାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। କରୋନାର ନୂଆ ଭାରିଆଣ୍ଟ ଆଇଏଚ୍ୟୁ। ଅବଶ୍ୟ ଆନୁଷ୍ଠାନିକ ଭାବେ ଏହାକୁ ନେଇ କିଛି ଘୋଷଣା କରିନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପରିକି ଏହା ନୂଆ ଭାରିଆଣ୍ଟ ନା ଓମିକ୍ରନ୍ର ଆଉ ଏକ ରୂପ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ହେଲେ କିଛି ବିଶେଷଜ୍ଞଙ୍କ ଦାବି ହେଲା, ଏହା ଓମିକ୍ରନ୍ ଠାରୁ ମଧ୍ୟ ଅଧିକ ଭୟଙ୍କର, କାରଣ ଏହା ଓମିକ୍ରନ୍ ଭାରିଆଣ୍ଟ ଠାରୁ ଅଧିକ ସଂକ୍ରାମକ। କେବଳ ସେତିକି ନୁହେଁ, ଏଥିରେ 46ଟି ମ୍ୟୁଟେସନ ରହିଥିବା କୁହାଯାଉଛି, ଯାହାର ପ୍ରଭାବକୁ କରୋନା ଟିକା କେତେ ରୋକିପାରିବ ତାକୁ ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ। ଫ୍ରାନ୍ସର ମାର୍ସିଲେସ୍ ସହରରୁ 12 ଜଣଙ୍କ ନିକଟରେ ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ନିକଟରେ ଏମାନେ ଆଫ୍ରିକୀୟ ଦେଶ କାମେରୁନରୁ ଆସିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶରେ ଏହି ନୂଆ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଅଧିକ ଗବେଷଣା ଜାରି ରହିଥିବାରୁ ଏହାକୁ ନେଇ ଅଧିକ ପ୍ୟାନିକ୍ ନ ହେବାକୁ ପରାମର୍ଶ ଦେଇଛି WHO. ଅନ୍ୟପଟେ କରୋନା ସ୍ଥିତିକୁ ଦେଖିଲେ କେଉଁଠି ସ୍ଥିତି ସୁଧୁରୁଥିବା ବେଳେ ଆଉ କେଉଁଠି ସାଂଘାତିକ ହେଲାଣି ସ୍ଥିତି। ଏହାରି ଭିତରେ କେଉଁଠି କଟକଣା କୋହଳ କରାଯାଉଛି ତ ଆଉ କେଉଁଠି ଲାଗିଲାଣି କଠୋର କଟକଣା। ଫ୍ରାନ୍ସରେ ତ ସ୍ଥିତି ଚିନ୍ତାଜନକ। ସଂକ୍ରମଣକୁ ଧ୍ୟାନରେ ରଖି ସର୍ବସାଧାରଣରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଏପରିକି ରାସ୍ତାଘାଟରେ ଲୋକେ ମାସ୍କ ପିନ୍ଧିଛନ୍ତି କି ନାହିଁ ତାହାକୁ ନେଇ କଡ଼ା ଚେକିଂ କରୁଛି ପୋଲିସ। କିଛି ସ୍ଥାନରେ ଏମିତି କଠୋର ହେଲାଣି କଟକଣା ଯେ ରାସ୍ତାରେ କଟକଣା ବିରୋଧରେ ଆରମ୍ଭ ହେଲାଣି ବିକ୍ଷୋଭ। ଅନ୍ୟପଟେ ଟିକାକରଣକୁ ନେଇ ସରକାରଙ୍କ ଭ୍ୟାକ୍ସିନ୍ ପାସ୍ ନିୟମକୁ ନେଇ ମଧ୍ୟ ବଢ଼ିଲାଣି ବିବାଦ। ସରକାରଙ୍କ ଅନୁସାରେ ଯେଉଁମାନେ ଟିକା ନେଇନଥିବେ ତାଙ୍କୁ ଭ୍ୟାକ୍ସିନ୍ ପାସ୍ ମିଳିବନି, ଅର୍ଥାତ୍ ସେମାନେ ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ କି ଅନ୍ୟମାନଙ୍କ ସହିତ ମିଶିପାରିବେ ନାହିଁ। ନେଦରଲ୍ୟାଣ୍ଡରେ ମଧ୍ୟ ସଂକ୍ରମଣ ରୋକିବାକୁ ନେଇ ଲାଗିଥିବା କଟକଣାକୁ ନେଇ ଜୋରଦାର ହୋଇଛି ବିକ୍ଷୋଭ। ଜୀବନ ରକ୍ଷା ପାଇଁ ଲାଗିଥିବା କଟକଣା ଯୋଗୁଁ ଜୀବିକା ନଷ୍ଟ ହେଉଥିବାରୁ କିଛି ଲୋକ ଏହା ସପକ୍ଷରେ ନାହାନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ରୋକିବାକୁ ଏଭଳି କଟକଣା ବର୍ତ୍ତମାନ ପାଇଁ ଜରୁରୀ। ଆମେରିକାର ବିଭିନ୍ନ ସହରରେ ସଂକ୍ରମଣକୁ ଦେଖି କଟକଣା ଲାଗୁ ହେଲାଣି। ଏପରିକି ନ୍ୟୁୟର୍କରେ କିଛିଦିନ ପୂର୍ବରୁ ବିମାନ ସେବା ବନ୍ଦ ହେବା ପରେ ଏୟାରପୋର୍ଟ ଖାଁ ଖାଁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପୂରାପୂରି ସ୍ୱାଭାବିକ ହୋଇନି। ଚିକାଗୋ ଏୟାରପୋର୍ଟରେ ମଧ୍ୟ ସେହି ସମାନ ସ୍ଥିତି।
ଫିନଲାଣ୍ଡରେ ନୂଆ କରି ଆସୁଥିବା ପର୍ଯ୍ୟଟକଙ୍କ କଡ଼ାକଡ଼ି ଚେକିଂ ହେଉଛି ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ବଢୁଥିବା ସଂକ୍ରମଣକୁ ଧ୍ୟାନରେ ରଖି ଏବେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ସତର୍କ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ସ୍ପେନ୍ରେ ମଧ୍ୟ ସଂକ୍ରମଣକୁ ଦେଖି କଡ଼ାକଡ଼ି କରାଯାଇଛି କଟକଣା। କିଛିଦିନ ହେଲା ଏଠାରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିଲା, ଯାହାକୁ ଦେଖି କଟକଣା କଠୋର କରିଥିଲା ସ୍ଥାନୀୟ ପ୍ରଶାସନ, ଯାହାର ପ୍ରଭାବରେ ରାସ୍ତାଘାଟ ଖାଁ ଖାଁ ନଜର ଆସୁଛି। ତେବେ କଟକଣା ପରେ ସ୍ଥିତି ଟିକେ ସୁଧୁରୁଥିବା ଲକ୍ଷ୍ୟ କରାଯାଉଛି। ରୋମରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ହସ୍ପିଟାଲରେ ଏତେ ସଂଖ୍ୟାରେ ରୋଗୀ ଅଛନ୍ତି ଯେ ନୂଆ ସଂକ୍ରମିତଙ୍କୁ ବେଡ୍ ଯୋଗାଇବା କଷ୍ଟକର ହୋଇପଡୁଛି। ଅଷ୍ଟ୍ରେଲିଆରେ ମଧ୍ୟ ବଢୁଥିବା ସଂକ୍ରମଣ ଚିନ୍ତା ବଢ଼ାଇଛି। ଲୋକଙ୍କ ଭିତରେ ଏହା ଏମିତି ଭୟ ସୃଷ୍ଟି କଲାଣି ଯେ ରାସ୍ତାରେ ଟେଷ୍ଟିଂ ଓ ଟିକା ନେବା ପାଇଁ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ତେବେ ଏହି ଦୃଶ୍ୟ ଏହା ମଧ୍ୟ ଦର୍ଶାଉଛି ଯେ ଲୋକେ ଭାଇରସକୁ ନେଇ କେତେ ସଜାଗ। ସେପଟେ ଇସ୍ରାଏଲରେ ଏହାରି ଭିତରେ ବୟସ୍କଙ୍କ ପାଇଁ ଆରମ୍ଭ ହେଲାଣି ଚତୁର୍ଥ ଡୋଜ୍। ବିଶ୍ୱର ପ୍ରଥମ ଦେଶ ଭାବରେ ନିଜ ନାଗରିକଙ୍କୁ କରୋନାରୁ ରକ୍ଷା କରିବାକୁ ଚତୁର୍ଥ ଡୋଜ୍ ଦେଉଛି ଇସ୍ରାଏଲ। ପୂର୍ବରୁ ଅତି ଜଟିଳ ରୋଗରେ ଆକ୍ରାନ୍ତଙ୍କୁ ଚତୁର୍ଥ ଡୋଜ୍ ଦିଆଯାଇଥିଲା, ଆଉ ଏବେ ଯେଉଁମାନେ 60 ବର୍ଷରୁ ଅଧିକ ସେମାନଙ୍କୁ ଦିଆଯାଉଛି ଚତୁର୍ଥ ଡୋଜ୍। ଓମିକ୍ରନ୍ ଟେନସନ ଭିତରେ ନୂଆ ଭାରିଆଣ୍ଟ ଆଇଏଚ୍ୟୁ ବଢ଼ାଇଲାଣି ଚିନ୍ତା। ତେବେ ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଲା, ଦକ୍ଷିଣ ଆଫ୍ରିକାରେ ଧୀରେ ଧୀରେ ସୁଧୁରିଲାଣି ସ୍ଥିତି। ଦକ୍ଷିଣ ଆଫ୍ରିକାରୁ ହିଁ ପ୍ରଥମେ ଚିହ୍ନଟ ହୋଇଥିଲା ଓମିକ୍ରନ୍। ପରେ ପରେ ଏହା ଦ୍ରୁତଗତିରେ ଅନ୍ୟ ଦେଶରେ ମଧ୍ୟ କାୟା ବିସ୍ତାର କରିଥିଲା। ତେଣୁ ଦକ୍ଷିଣ ଆଫ୍ରିକାର ସ୍ଥିତି ସୁଧୁରିଥିବା ଭଲ ଖବର କହିଲେ ଭୁଲ ହେବନି। କରୋନା ସଙ୍କଟ ଭିତରେ କିନ୍ତୁ ୱିଣ୍ଟର ଅଲିମ୍ପିକ୍ସ ଆଶା ଛାଡ଼ିନି ବେଜିଂ। ନିର୍ଦ୍ଧାରିତ ସମୟରେ ଏହା ଆରମ୍ଭ ହେବ ବୋଲି ଆଶା ରଖିଛି ଚୀନ। ତେଣୁ ଏହାକୁ ନେଇ ଜାରି ରହିଛି ପ୍ରସ୍ତୁତି। ହେଲେ ଏସବୁ କିଛି ନିର୍ଭର କରେ କରୋନାର ସ୍ଥିତି ଉପରେ। Bureau report, news 18 Odia.
ପୁଣି ଥରେ ସଂକ୍ରମଣ ସ୍ଥିତି ସାଂଘାତିକ ହେଲାଣି। ଜୀବନ ରକ୍ଷା କରିବାକୁ ଲାଗିଲାଣି କଟକଣା। ତେବେ ଆଗକୁ କ'ଣ ହେବ ତାହା ବର୍ତ୍ତମାନଠାରୁ ଆକଳନ କରିବା ମୁସ୍କିଲ। ହେଲେ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଜରୁରୀ। ଆଶା କରିବା ଓମିକ୍ରନ୍ ଲହର ଶୀଘ୍ର ସମାପ୍ତ ହୋଇଯାଉ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।